ପାଣ୍ଡିଆନ ତାଙ୍କର ଯେନ୍ ପଲଟିକାଲ ଏଫେୟାର୍ସ କମିଟି କରିଛନ୍, ସେଟା ଗୋଟେ ପ୍ରମାଣ ହେ ଯେ ପାଣ୍ଡିଆନ ଚଲଉଛେ ବୋଲି। ଯେତେ ପାଣ୍ଡିଆନର ବୁଚକାବୁହା ସେଥିରେ ଅଛନ୍ ସେ ପଲଟିକାଲ ଏଫେୟାର୍ସ କମିଟିରେ। ପାଣ୍ଡିଆନ ରହୁଛେ କେନ? ନବୀନ ନିବାସ ଖାଲି ନୁହେଁ, ନବୀନ ନିବାସର ବିଜୁ ପଟ୍ଟନାୟକ ଯେ ରୁମରେ ରହୁଥିଲା ଉପରେ ସେନ ରହୁଛି। ଗ୍ରାଉଣ୍ଡ ଫ୍ଲୋରରେ ରହୁଛନ୍ ନବୀନ ପଟ୍ଟନାୟକ। ପାଣ୍ଡିଆନର ବିନା ଡାଇରେକ୍ସନରେ କିଛି କାମ ବର୍ତ୍ତମାନ ବି ନାଇଁ ଚାଲବା।
ଆଗରୁ ବି ବିଜେପି ଲିଙ୍କରେ ଥିଲେ ଆଜ୍ଞା ପାଣ୍ଡିଆନ।
ଆଚ୍ଛା, ଏଇ ଯେନ୍ ସେ ଆଇସିଥିଲା କାଣା କି ଅମିତ ଶାହ, ତାର ମନ୍ତ୍ରୀମାନଙ୍କୁ ଖେଦି ଦେଇକିରି ପାଣ୍ଡିଆନ ସାଙ୍ଗେ ୱାନ୍ ଟୁ ୱାନ୍ କଥା ହେଲା, ଏଇଟା କାଣା, ଏଥିରୁ କାଣା ପ୍ରମାଣ ମିଳୁଛି? Home Minister of the Centre, Home Minister of the Centre, ସେ ଇନ ଗୋଟେ ସେକ୍ରେଟାରିଏଟ ଅଫିସର ସାଙ୍ଗେ ୱାନ୍ ଟୁ ୱାନ୍ କଥା ହେବା, ସେଥିରେ ଫେର ତାର ମନ୍ତ୍ରୀମାନଙ୍କୁ ଖେଦି ଦଉଛି। ତ ପାଣ୍ଡିଆନର ଗୁରୁତ୍ୱ କାଣା ଆଜି ବୁଝାଯାଉ।